ସାଙ୍ଗମାନେ, ନମସ୍କାର। ଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମୁଁ ମାଛରେ ହଳଦୀ ଆଉ ଲୁଣ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ତାକୁ ଆମେ ଭାଜି ନେବା। ଏବେ ଆମର କଡ଼େଇ ଗରମ ହେଲାଣି। ଏବେ ଆମେ ତେଲ ନେବା। ଏବେ ଆମର ତେଲ ଗରମ ହେଲାଣି। ଏବେ ଆମେ ଖୁରାଣ୍ଡ ମାଛକୁ ଭାଜି ନେବା। ଇଏ ହେଉଛି ଚିଲିକା ମାଛ, ଚିଲିକାରୁ ଆସିଛି। ତ ଦେଖନ୍ତୁ, ଏବେ ମୁଁ ମାଛ ଭାଜିବା ଆରମ୍ଭ କଲିଣି।
ମାମା, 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 ମାଛ ଭାଜି ସାରିଲୁନୁ?
ମୋ ପୁଅ ପୁରା ମାଛ ଖାଇବାକୁ କ'ଣ ହେଉଛି ଦେଖନ୍ତୁ। ଯାଇକି ମାଛ କଡ଼େଇ ପାଖରେ ସେ ଠିଆ ହେଇଛି, ତ ତେଲ ସେତିକି ତା ମୁହଁରେ ପଡ଼ିଲାଣି। ତାକୁ ମନା କରୁଛି, ଯାଆନି ସେଠି, ଆସେ ଇଆଡ଼େ। ଦୁଷ୍ଟଟା ପୁରା। ଏବେ ମାଛ ଆମର ହେଇ ଆସିଲାଣି। ଏବେ ଆମେ ଲେଉଟେଇ ନେବା। ମାଛଟା ଟିକେ ଲାଗିଯାଇଛି। ଏବେ ଆମର ମାଛ ଭଜା ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ତାପରେ ପଖାଳ ଭାତକୁ ମାଛ ଭଜା ଖାଇଦେବା। ଦ୍ୱିପହରେ ମଟନ ଝୋଳକୁ ଗରମ ଭାତ, ରାତିକି ସଜ ଭାତକୁ ଚୁଙ୍ଗୁଡ଼ି କଷା। ଦେଖନ୍ତୁ, ମାଛ ଆମର ପୁରା ବଢ଼ିଆ ଭାବେ ଭାଜି ହେଇଯାଇଛି। ମୋ ପୁଅକୁ ଭୋକ ହେଲାଣି ଜୋରସୋରେ। ଏବେ ମୁଁ ପଖାଳ ଭାତ, ଏଠି ଅମୃତଭଣ୍ଡା, ଆଳୁ ଆଉ ବିନ୍ ଭଜା ନେଇଛି, ବେସର ଦେଇକି ଭାଜି ନେଇଛି। ଏଠି ମାଛ ଭାଜି ନେଇଛି ଆଉ ଅଳ୍ପ ମିକ୍ସଚର। ଏବେ ଆମେ ପଖାଳ ଆମେ ମୋ ପୁଅର ମୋର ସାଙ୍ଗ ହେଇକି ଖାଇବୁ। ସାଙ୍ଗ ହେଇକି ଖାଉଛୁ। ଆସୁ, କେମିତି ଲାଗୁଛି ମାଛ ତରକାରୀ?
ଖୁରାଣ୍ଡି ମାଛ ଭଜା ଟେଷ୍ଟି ଲାଗୁଛି। ଚିଲିକା ଖୁରାଣ୍ଡି ମାଛ ଭଜା।
ହାଏ।
ଓ ହାଏ ସାଙ୍ଗମାନେ, ମାମାର ମୋର ସାଙ୍ଗ ହୋଇ ଖାଉଛୁ। ମୁଁ ସବୁ ମାଛ ଭଜା ଖାଇ ଦେବି, ମାମା ପାଇଁ କିଛି ରଖିବିନି। ଆମ ସାତପଡ଼ା ଚିଲିକା ମାଛ, ଏ ମାଛ ଭଜା ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ପୁରା। ମୋତେ ବଢ଼ିଆ ଲାଗୁଛି ଖାଇବାକୁ।
ଆମେ ମା ପୁଅ ସାଙ୍ଗ ହେଇକି ଆଜି ଖାଉଛୁ। ମୋ ପୁଅ ହାତରେ ଖାଇଲାଣି। ଆମର ଗୋଟେ ଖାଇବା ଅଧା ଅଧି ସରିଗଲାଣି। ଏଠି ପାମ୍ପଡ଼ ଯାଇକି ଆସିବିନି, ଛାଣିକି ଆଣିଛି। ଖାଇବାରୁ ଉଠିକି ଆଗ ପାମ୍ପଡ଼ ଛାଣିଲା। କହିଲା, ମାଛ ଲଗେଇ ମୁଁ ଖାଇପାରିବିନି, ମୁଁ ଟିକେ ପାମ୍ପଡ଼ ଖାଇବି। ମୁଁ କହିଲି, ପଖାଳ ଭାତରେ କ'ଣ ପାମ୍ପଡ଼ ଖାଇବୁ? ଗରମ ଭାତରେ ଖାଇବୁ ନା? ନାଇଁ ନାଇଁ, ମୁଁ ପାମ୍ପଡ଼ ଲଗେଇ ପଖାଳ ଭାତ ହଉ ପଛେ ଖାଇବି। ଆସୁ ଏଠି ନିଜେ ପାମ୍ପଡ଼ ଛାଣୁଛି, ଦେଖନ୍ତୁ କେତେ ସାହସ ତାର। ମାଛ ଲଗେଇ ଭାତ ତାର ଖାଇଲେ ହବନି ଯେ, କହିଲା ମୁଁ ପାମ୍ପଡ଼ ଛାଣିକି ଖାଇବି। ଭାତ ଲଗେଇ ପାମ୍ପଡ଼ ଖାଇବ। ଏବେ ସକାଳର ଖାଇବା ସରିଗଲା, ତ ଦ୍ୱିପହର ପାଇଁ ରୋଷେଇ କରିବା। ଏବେ ଆମେ ପଖାଳ ଖାଇସାରିଲେଣି। ଏବେ ଆମେ ରୋଷେଇ କରିବା ଗରମ ଭାତ ଆଉ ମଟନ୍ ଝୋଳ। ତାପରେ ଦ୍ୱିପହରେ ରୋଷେଇଟା ସରିଲା ପରେ ରାତି ପାଇଁ ଦେଖିବା କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଆଣିଲେ ସଜ ଭାତକୁ ଚୁଙ୍ଗୁଡ଼ି କଷା କରିଦେବା, କାରଣ କାଲି ତ କାଲିଠୁ ଆଉ ଖାଇ ହେବନି, କାର୍ତ୍ତିକ ମାସ ପଶିଯିବ ପରଦିନଠୁ। କାଲି ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ବି ଆମେ ଆଇଁଷ ଖାଉନୁ। ତ ଭିଡ଼ିଓଟି ମୁଁ ଏଠି ରଖୁଛି। ଏବେ ମୁଁ ରୋଷେଇ ଆରମ୍ଭ କରିବି। ଜୟ ଜଗନ୍ନାଥ।